ଅନୁଭବ ମହାନ୍ତି ଜଣେ ଅଭିନେତା, ତେଣୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚିତ ଭାବରେ ଅଭିନେତାଙ୍କର ପ୍ରାକ୍ଟିସ୍ ରହିଛି, କେଉଁ କେଉଁ ଜାଗାରେ କେଉଁଠି ଅଭିନୟ କରିବ। ତେଣୁ କାଲି ଯେତେବେଳେ ବିଜେଡ଼ି ମଞ୍ଚରେ ଥିଲେ, ସେତେବେଳେ ନବୀନ ପଟ୍ଟନାୟକ I love you କହୁଥିଲେ। ଆଜି ଯେତେବେଳେ ବିଜେପି ମଞ୍ଚକୁ ପଳେଇଲେ, "I hate you Naveen Patnaik, I love you Modi" ବୋଲି କହୁଛନ୍ତି। ତେଣୁ ଯଦି ଅନୁଭବ ମହାନ୍ତି ଏକଥା କହିବେ ଯେ ବିଜୁ ଜନତା ଦଳ ମୋତେ ହଇରାଣ କରିଥିଲା, ବିଜୁ ଜନତା ଦଳ ଯଦି ହଇରାଣ କରୁଥିଲା, ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ କାହିଁକି? ଆପଣ ତ 2024 ଇଲେକ୍ସନ୍ ପର୍ଯ୍ୟନ୍ତ ବିଜେପିକି ଜଏନ୍ କରିବା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରୁଥିଲେ। ଅବଶ୍ୟ ତାଙ୍କ ମନରେ ଗୋଟେ କ୍ଷୋଭ ରହିବ ଯେ ସେ ଚାହୁଁଥିଲେ ବର୍ଷା ପ୍ରିୟଦର୍ଶିନୀ ଆଗକୁ ନ ବଢ଼ନ୍ତୁ ଏବଂ ବିଜୁ ଜନତା ଦଳ ମଧ୍ୟ ଚକିତ କରି ସମସ୍ତଙ୍କୁ ବଡ଼ଚଣାରୁ ବର୍ଷାଙ୍କୁ ଟିକେଟ୍ ଦେଇଛି। ତେଣୁ ସେଇଟା ଆଉ ଗୋଟିଏ ଧକ୍କା, ମାନେ ଝଟକା ଦେଇଛି ବୋଲି ତାଙ୍କୁ ଅନୁମାନ କରାଯାଇପାରିବ। ତେଣୁ ଏସବୁ ଭିତରେ ଯେହେତୁ ବିଜେପିକି ଯାଇଛନ୍ତି, ତେଣୁ ସେ ବିଜେଡ଼ିକି ହିଁ ଟାର୍ଗେଟ୍ କରିବେ ନା। ଯେମିତି ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା କୁହନ୍ତୁ, ଭୃଗୁ ବକ୍ସିପାତ୍ରଙ୍କ କଥା କୁହନ୍ତୁ, ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ର, ଅରିନ୍ଦମ ରାୟ ହୁଅନ୍ତୁ କିମ୍ବା ଅନୁଭବ ମହାନ୍ତି। ତେଣୁ ସମସ୍ତେ ଯେତେବେଳେ ନିର୍ବାଚନ ପ୍ରଚାରକୁ ମଇଦାନକୁ ଓହ୍ଲେଇଲେଣି, ତେଣୁ ତାଙ୍କୁ ବିଜେଡ଼ିକୁ ହିଁ ଟାର୍ଗେଟ୍ କରିବାକୁ ପଡ଼ିବ। ତେଣୁ ସେ ଯେଉଁ ଅଭିଯୋଗ କରିଛନ୍ତି, ଯଦି ତାଙ୍କ ମନ ଭିତରେ ପ୍ରଶ୍ନ ପଚରାଯାଏ ଯେ ଆପଣ ଆଜି ଦୁଇ ଦୁଇ ଥର, ଥରେ ରାଜ୍ୟସଭାକୁ ଯାଇଛନ୍ତି, ଥରେ ଲୋକସଭାକୁ ଯାଇଛନ୍ତି, ଦୁଇଥର ଯେତେବେଳେ ସାଂସଦ ହେଇଛନ୍ତି, ସେଥିରେ କାହାର ଅବଦାନ ଥିଲା? ପ୍ରକୃତରେ କ'ଣ ଆପଣଙ୍କର ସଂଗଠନ ଥିଲା ନା ଆପଣ ହିଁ କେବଳ ବିଜୁ ଜନତା ଦଳର ଯୋଗ୍ୟ ବ୍ୟକ୍ତି ଥିଲେ, ଆଉ କେହି ନଥିଲେ? ତେଣୁ ବିଜୁ ଜନତା ଦଳ ଆପଣଙ୍କୁ ମଧ୍ୟ ବହୁତ କିଛି କରିଛି ଆପଣଙ୍କ ପାଇଁ, ଆପଣ ନେତା ହେଇଛନ୍ତି। ତେଣୁ ବିଜେଡ଼ି ତାଙ୍କୁ ଠକିଛି କି ଇଏ ବିଜେଡ଼ିକି ଠକିଛନ୍ତି, ସେ ଉତ୍ତର ନିଶ୍ଚିତ ଭାବରେ ଓଡ଼ିଶାର ଲୋକମାନେ ଦେବେ।